ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଆଜିର ଭିଡ଼ିଓ ହଉଛି ମୋର୍ ଗ୍ଲୋରିର ବାର୍ଥଡେର ଭିଡ଼ିଓ। ତ ଆମେ ସକାଳୁ ସକାଳୁ ଏଠି ପହଞ୍ଚି ଯାଇଛୁ କାଳୀ ମନ୍ଦିରକେ। ତ ଆପଣମାନେ ବହୁତ ସାରା ଆଶୀର୍ବାଦ ଦଉନ୍ ମୋର୍ ଗ୍ଲୋରିକେ ଯେ ତାର୍ ଭଲ୍ ବୁଦ୍ଧି ହଉ, ଭଲ୍ ପାଠ ପଢ଼ୁ, ଆର୍ ତାର୍ ଜୀବନରେ କିଛି ଗୁଟେ ଭଲ୍ ମାନେ ଜବ୍ ସାଙ୍ଗେ ସାଙ୍ଗେ କିଛି ଗୁଟେ ଭଲ୍ କାମ ବି କରୁ, ମାନେ ସମାଜସେବୀ ହିସାବରେ ବି ସେ କାମ କରିପାରୁ ବୋଲିକିରି ମୋର୍ ଇଚ୍ଛା ଯେ ମୋର୍ ଛୁଆ ଜବ୍ ବି କରୁ, ପ୍ଲସ୍ ତାର୍ ସାଙ୍ଗେ ସମାଜର ଲାଗି ବି କିଛି କରୁ। ମାନେ ମନୁଷ୍ୟ ଜୀବନଟେ ପାଇଛୁ ମାନେ କିଛିଟା ଭଲ୍ କରବାର୍ କଥା। ଆଉ ଖାଲି ଆମେ ଖାଇମା, ପିଇମା, ପିନ୍ଧମା, ଇଟା ତ ସବୁବେଲେ ଆମେ କର୍ମା ହିଁ କର୍ମା। ତାର୍ ସାଙ୍ଗେ କିଛି ଆମେ ଯଦି ସମାଜ ଲାଗି କରିପାରୁଛୁ ବଏଲେ ଭଲ୍ ମୋର୍ ହିସାବରେ। ତ ଇଟା ଆମେ ଆଇକିରି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରକେ ଆସିଲା ପରେ ବାହାରେ କିନି ଇଟା ଦୀପ ଜଲା ହେସି, ଭିତରେ ଦୀପ ଜଲା ନା ହୁଏ। ତ ଇଟା ଗ୍ଲୋରି ଆଉ ଆନ୍ସି ଦୁହି ଲୋକକୁ ଡାକଲି, ଆଉ ଦୁହି ଲୋକ ଗୁଟେ ଗୁଟେ ଦୀପ ଧର ଆଉ ମୁଇଁ ମାଚିସ୍ ମାରି ଦଉଛେଁ ବୋଇଲି। ସେମାନେ ତ ମାଚିସ୍ ମାରି ନାଇଁ ଜାନନ୍, ବୋଇଲେ ମୁଇଁ ମାଚିସ୍ ମାରି ଦଉଛେଁ ବୋଲିକିରି ଏଇଟା ତାଙ୍କୁ ଦୀପ ଗୁଟେ ଗୁଟେ ଦେଲି। ଆଉ ତାପରେ ଘରକେ ଯାଇକିରି କିନି ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। ଗ୍ଲୋରି କେକ୍ ଗୁଟେ ନେଇକିରି ଯିମା କହୁଛେ। ଆଉ ଛୁଆମାନେ କିନି ତାର୍ ସାଙ୍ଗମାନେ ବାର୍ଥଡେ ମନଉଛନ୍, କେକ୍ କାଟୁଛନ୍ ବୋଇଲେ ସେଟା ଦେଖିକିରି ସେ ବି କେକ୍ କାଟମି ତ ବଲବା ହିଁ ବଲବା। ବାକି ଏନ୍ତା ବାର୍ଥଡେ ମାନଙ୍କୁ କିଛି ତାମାନେ କାହାକେ ସାହାଯ୍ୟ କଲେ, କେକ୍ ବଦଲା କାହାକେ ସାହାଯ୍ୟ କରୁଛୁଁ ବୋଇଲେ ଗୁଟେ ଅଲଗା ଖୁସି ଏ। ବାକି କାଁ କର୍ମା, ଛୁଆମାନଙ୍କର ବି ଗୁଟେ ସଉକି। ବାକି ଗ୍ଲୋରି ନା ତାର୍ ବାପାକେ ପଇସା ମାଗିଛେ ଯେ, ବାପା, ସେନେ ଯେନ୍ ମାଗୁଥିସନ୍, ମୁଇଁ ସମସ୍ତଙ୍କୁ ଗୁଟେ ଗୁଟେ ପଇସା ଦେମି ବୋଲିକିରି। ବାକି ବାହାରେ କିନି ଏଇଟା ଜଲ୍ଦି ଆଏ କି କାଣା ଯେ ଜଣେ ନ ବସିଛନ୍, ନହେଲେ କାଳୀ ମନ୍ଦିରରେ ବହୁତଟେ ବସିଥିସନ୍। ବାକି ମନ୍ଦିର ମାନଙ୍କୁ ଟିକେ କିନି ଏନ୍ତା ଓକେଜନ ୱାଇଜ ବସନ୍, ବାକି କାଳୀ ମନ୍ଦିରରେ ବସିଥିସନ୍ ସବୁଦିନ। ଆଜିକା କେନ୍ତା ଆଜି କିନି ଜଣେ ନ ଆସିଛନ୍, ପଛେ ଆସବେ କି କାଣା ଯେ କି ଜାନେ। ତ ଆମେ ଏଇଟା ଦର୍ଶନର ଲାଗି ଭିତରକେ ପଲେଇ ଆଇଲୁ। ଆଉ ଗଲା ବେଲେ ଯେତେ ଥିବେ ସମସ୍ତଙ୍କୁ ଗୋଟେ ଗୋଟେ ସେ ପଇସା ଦେବା। ଆଉ ପଇସା ଦେମି ବୋଲିକି ତାର୍ ବାପାନୁ ମାଗିକିରି କିନି ହେଟା ଯେନ୍ ପର୍ସଟେ ଧରିଛେ କିନି, ସେ ପର୍ସ ଧରିଛେ। ଆଜିକା ମୁଇଁ ପର୍ସ ନାଇଁ ଧରି ହେଥିର୍ ଲାଗି। ଆଉ ମୁଇଁ ଦେମି, ମୋର୍ ପର୍ସ ଥି ରଖ୍ମି ବୋଲିକିରି କହେଲା। ଆଉ ଧରିକିରି ଆସିଛି। ତ ଗଲା ବେଲେ ଯଦି ବେଶୀ ଥିବେ ବୋଲେ ସେମାନଙ୍କୁ ସମସ୍ତଙ୍କୁ ଦେବା ଆଉ ଯିମୁ। ତାପରେ ପ୍ଲସ୍ ତାର୍ ସାଙ୍ଗେ ଘରକେ ଯାଇକିରି ଫେର୍ କେକ୍ ଗୁଟେ ବି କଟିଂ କରବା। ଆଉ ଗ୍ଲୋରିର କିନି କେନ୍ତା ହେସି କହୁନ୍ ତ, ତାର ସ୍କୁଲରେ କିନି ବାର୍ଥଡେ ମନାସନ୍ ଯେ କିନି ପ୍ରାୟ ଥର ତାର ବାର୍ଥଡେ କିନି ଯେନ୍ ଦିନ ବାର୍ଥଡେ ତାର ଥିବା କିନି ସେଦିନ ସଣ୍ଡେ ପଡ଼ିଯାଏସି, ଯେନ୍ଥିର୍ ଲାଗି ସ୍କୁଲରେ ସେ କେକ୍ କାଟି ନା ପାରେ। ତ ମତେ ପଚରାସି ଯେ ମା, ମୋର୍ ବାର୍ଥଡେରେ କାଁ ହେଲା ଯେ ସଣ୍ଡେ ପଡ଼ସି? ତ ହେନ୍ତା ହିଁ ଦିନ ପଡ଼ି ଯାଏସି ତାର, କାଁ କର୍ମା। ତ ଯେନ୍ ଥର କିନି ସଣ୍ଡେ ନାଇଁ ପଡ଼େ, ବହୁତ କମ୍ ଥର ବାକି ସଣ୍ଡେ ନାଇଁ ପଡ଼େ, ବାକି ବହୁତ ଥର ସଣ୍ଡେ ତାର ପଡ଼ିଛେ ତାର ସ୍କୁଲ ଗଲା ଦିନୁ। ତ ଇଟା ଆମେ ଇନୁ ପୂଜା କରମୁ, ଆଉ ପୂଜା କରି ସାରିଲା ପରେ ମୁଇଁ ଘରକେ ଯିମି। ଆଉ ଆପଣମାନଙ୍କୁ କିନି ଭିତରକେ ଯାଇକିରି ମୁଇଁ ମନ୍ଦିର କେତେଟା ଭିଡ଼ିଓ ବି ସେୟାର କରମି। ଆପଣମାନେ କାଳୀ ମନ୍ଦିର ଦେଖିଛନ୍ କି ନାଇଁ ଯେ, ନହେଲେ ଦେଖିବେ, ମୁଇଁ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ମନ୍ଦିର ପୁରା ଭ୍ୟୁ।
ମତେ ଟିକା ଲଗାଲେ, ମତେ ବି ଟିକା ଲଗାଲେ।
ତ ତାପରେ ଦେଖୁନ୍, କାଳୀ ମନ୍ଦିର ଭିତରେ ନା, ସେ ବାଉଣ୍ଡ୍ରି ଭିତରେ ହିଁ ଅଛି, ବାଉଣ୍ଡ୍ରି ବାହାର ନାଇଁ, କାଳୀ ମନ୍ଦିର ପାଖେ ହିଁ ଲାଗିକିରି କିନି ଇଟା ମହାଦେବ ମନ୍ଦିର ଅଛି। ତ ଆମେ ଇନକେ ଆଇଲୁ, ମାନେ ଗ୍ଲୋରି ଆଉ ଆନ୍ସି କିନି ଇନକେ ପଲେଇ ଆଇଲେ ପହିଲା ଦର୍ଶନ କରି ବୋଇଲେ କିନି, ଆମେ ବି ଇନକେ ଆଇଲୁ ପହିଲା ଇନ ଦର୍ଶନ କରିକିରି ତାପରେ ସେନକେ ଯିମୁ ବୋଲିକିରି ଇନକେ ଆଇକିରି ପହିଲା ଇନର୍ ପୂଜା ସାରିଦେଲୁ। ଆଉ ଇ ପାଖେ କିନି, ମାନେ ଇ ବାଉଣ୍ଡ୍ରି ଭିତରେ ହିଁ ଆଉ ଗୋଟେ ଇ ସାଇଡ୍ରେ ଲାଗିକିରି ଜଗନ୍ନାଥ ମନ୍ଦିର ଅଛି। ତ ସେନକେ ମୁଇଁ ନାଇଁ ଯାଇ ପାରିଲିନ, ମାନେ ମୋର୍ ସୋର୍ ନାଇଁ ସେନକେ ଯିବାର୍ ଲାଗି। ସେନକେ ଯାଇଥିଲେ ବି ମୁଇଁ ଆପଣମାନଙ୍କୁ ଦେଖେଇଥିତି। ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ଅଛନ୍, ତିନିଟା ମୂର୍ତ୍ତି ରଖା ହେଇଛେ। ତ ବହୁତ ସୁନ୍ଦର ଲାଗ୍ସି ସେଟା, ସେ ଜାଗାଟା ବି। ତ ଆଉ କେବେ ଆଇଲେ କିନି ମୁଇଁ ଆପଣମାନଙ୍କର ସେ ଜାଗାର ଭିଡ଼ିଓ ବି ସେୟାର କରମି, ଆଜି ଆଉ ନାଇଁ କରିନ। ତ ଇନୁ ଫେର୍ ମୁଇଁ କାଳୀ ମନ୍ଦିର ନିକେ ଯାଇକିରି କିନି ଆପଣମାନଙ୍କୁ କାଳୀ ମନ୍ଦିର କେତେଟା ଭିଡ଼ିଓ ସେୟାର କରମି, ଆପଣମାନେ ଦେଖିବେ। ଆଉ ଇନୁ ନା ବାଟରେ ଆସିଲେ କିନି ବଢ଼ିଆ ଛୁଆମାନଙ୍କୁ ସେ ଆମର ଚୁନରି ଚୁନରା ବାନ୍ଧିକି ବଢ଼ିଆ ପୂଜା କରିନେସନ୍। ତ ଚାଲୁନ୍ ଫିର୍ ଦେଖାଉଛି ମୁଇଁ ଆପଣମାନଙ୍କୁ ଟିକେ ଟିକେ ସବୁ।
ଜୟ କରୁଣାନିଧି ଶ୍ରୀ ମହାଦେବ ଶମ୍ଭୋ, ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବଃ, ତ୍ରାହି ମାଂ ବିରୂପାକ୍ଷ ଏଷ ମେ ପାପହରୋ ଭବ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ବୃହସ୍ପତିର୍ଦଧାତୁ।
ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ଆକୁଲ୍ୟାଂ ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପ୍ରାପ୍ତି। କାଣା ନାଁଟା ତୋର? ତୋର ନାଁ? ଗ୍ଲୋରି। ବାହାରେ କାଣା ନାଁଟା? ଗ୍ଲୋରି। କାଣା ଜନ୍ମଦିନ ହେ କେଁ? ହଁ। ତୋର ଜନ୍ମଦିନ ହେ। ଏଧର ବି ହେ କେଁ? ଓମ୍।
ହେନକେ ଯା, ହେନକେ ଯା, ହେନକେ ଯା। ଏନେ ଠିଆ ହୋ। ଯା।
ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପ୍ରାପ୍ତିର୍ଭବତୁ। ତଲେ ମୁଡ଼ିଆଟେ ମାରି ଦେ।
ମୁଡ଼ିଆ ମାର, ମୁଡ଼ିଆ ମାର।
ମୁଡ଼ିଆ ମାର। ହଁ। ଧର, ପଞ୍ଚାମୃତ ଧର। ଓମ୍ ହ୍ରୀଂ କାଳିକାୟ ନମଃ। ହଁ, ମୁଡ଼ିଆ ଗୋଟେ ମାରବ। ହଁ।
ଧରେ, ଧରେ।
ତାପରେ ଆମେ ବାହାରକେ ବାହାରଲୁ ହେନ୍ତା କିନି ଏଇଟା ପର୍ସରୁ କାଢ଼ଲା। ଆଉ ସେଇ ଜଣେ ନୁ ଏକା ବସିଥିଲେ, ଆଉ ନାଇଁ ଆସିଥାଇ ତାଲି। ବାକି ପଇସାଟା ଆଜି କେନ୍ତା ନାଇଁ ବସିଛି କି ଲେଟ୍ରେ ଆଇବେ ଯେ ଆମେ ଟିକେ ଜଲ୍ଦି ପଲେଇ ଆଇଲୁ। ଆଉ ତାପରେ ନିଜେ ଦେଇକିରି ଆଇଲା, ଆଉ ଆଂଶୀକେ କହୁଛି, ଆଂଶୀ ତୁଇ ବି ଯା ଗୁଟେ ଦେଇ ଆଇବୁ ବୋଲୁଛେ। ଆଉ ଗୋଟେ ଆଂଶୀକେ ଗୁଟେ ଦଉଛି। ଆଉ ଗ୍ଲୋରିର କିନି ତାର୍ ଛୋଟ୍ ଦିନୁ ଅଭ୍ୟାସ ହେ ଯେ କିନି ଏନ୍ତା ମନ୍ଦିର ସାଇଡ଼୍ରେ ଯେନ୍ ମାଗୁଥିସନ୍, ବସିଥିସନ୍ କିନି, ସେମାନଙ୍କୁ ସେ ପଇସା ଦେବା। ସେ ତାହାକେ କହେବାର୍ କେ ନାଇଁ ପଡ଼େ। ସେ ନିଜେ ନ କିନି ଥରେ ମତେ ପଚରାଲା ଯେ ହେଟା କାଁ ହେଲା ଯେ ଏମାନେ ବସିଛନ୍, ତ ଏମାନେ ପଇସା ମାଗସନ୍, ପଇସା ଦେସନ୍ ତାହାକୁ ବୋଲିକିରି କହିଲା କେ କିନି ସେଦିନୁ ସେ ମନ୍ଦିର ଆସିଲେ ଏକା କିନି ଯାଇକିରି ପଇସା ଗୁଟେ ଦେସି। ତାପରେ ଆମେ ମନ୍ଦିରରୁ ଦର୍ଶନ କରିକିରି କେକ୍ ଧରିକିରି ଆମେ ଘରକେ ପହଞ୍ଚି ଗଲୁ। ଆଉ ଘରକେ ପହଞ୍ଚିଲୁ ଆଉ ଏଟା ତାର୍ ବାର୍ଥଡେର ଲାଗି ଏଇଟା ଗୋଟେ ରଙ୍ଗୋଲି ବନା ହେଇଛେ, ଯେନ୍ଟାକି ତାର୍ ବାପା ଏଇଟା କାଟିଛନ୍ ଗୋଟେ ରଙ୍ଗୋଲି। ହାପି ବର୍ଥଡେ ଗ୍ଲୋରି ଲେଖି ଦେଇଛନ୍ ଆଉ ତଲେ ଗୋଟେ ଗମଲା ଦେଇକିରି କିନି ଏଇଟା ଗୋଟେ ରଙ୍ଗୋଲି ବନେଇ ନେଇଛନ୍, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ତାର ସବୁ ବାର୍ଥଡେରେ କିନି ତାର ବାପା ଏନ୍ତା ରଙ୍ଗୋଲି ଗୋଟେ ଗୋଟେ ବନାସନ୍। ତ ବଢ଼ିଆ ଲାଗ୍ସି। ଏଥର ଟିକେ ଛୋଟଟା ବନେଇ ଦେଇଛନ୍, ବାକି ଥରଟା କିନି ଟିକେ ବଡ଼ ବଡ଼ଟା କରସନ୍, ଆଉ ଟିକେ ବଢ଼ିଆ ଲାଗ୍ସି ସେଟା। ଏଥରଟା ଟିକେ ଛୋଟ ହେଇଯାଇଛେ। ଆଉ ରଙ୍ଗୋଲି କିନି ଗ୍ଲୋରି ଦେଖିଲେ କିନି ସବୁ ଖେଲି ଦଉଛେ ବି, ବୋଇଲେ କମ୍ ରଙ୍ଗୋଲିରେ ଯେତ୍କି ହେଲା ହେତ୍କି ହିଁ ବନେଇଛନ୍। ହଁ, ଇଆଡ଼େ ଦେଖୁନ୍, ଗ୍ଲୋରି ଆଉ ଆନ୍ସି ଏଇଟା ତାକର୍ କେକ୍ କାଟବାର୍ ଲାଗି କିନି ଦୁହି ଲୋକ ପୁରା ରେଡ଼ି ହେଇକିରି ଅଛନ୍। ଆଉ ତାର୍ ବାପା ଯାଇଛନ୍ ମାର୍କେଟ ଆଡ଼େ, ତ ତାହାକୁ ହିଁ ଜୁଗିଛନ୍। ଆଉ ମୋର୍ ବାପା ହେଲେ କାଟମି କହିକିରି କିନି ଇଟା ଗ୍ଲୋରି ଜୁଗିଛେ। ତ ସେ ଯେତେବେଲେ ଆଇବେ କିନି ସେତ୍କି ବେଲେ କଟିଂ କରାହେବା। କାହାକେ ତ ନାଇଁ ଡାକି, ଆମେ ଘରେ ଘରେ ନ କରୁଛୁଁ, ତ ତାର୍ ବାପାକେ ଜୁଗିଛେ। ଆଉ ହେଟା କିନି ସ୍ପ୍ରେ ଗୁଟେ ବି ନେମି ବେଲା, ଆଉ ସେ ସ୍ପ୍ରେ ଆନଲା ଆଉ କିନି ଏଟାକେ ଖେଲୁଛି ଖାଲି। ମାନେ ତୋର ବାର୍ଥଡେରେ କରବୁ ବେଲାକେ, କେକ୍ କାଟଲା ବେଲେ କରବୁ ବେଲା ବେଲେ କିନି ନାଇଁ, ମୁଇଁ ଇହାଚିନ୍ ଖେଲମି, ମୁଇଁ ତ ଖେଲବାର୍ ଲାଗି ଆନିଛେ ନା ବୋଇଲା, ଆଉ ଏଇଟା ଖେଲୁଛି। ତ ଏଇଟା ନିଜେ କିନି ସେ କେକ୍ ବାଛିଛେ। ତାର୍ ବାପାର ବାର୍ଥଡେରେ ବି କିନି ସେ ନିଜେ ହିଁ କେକ୍ ବାଛିଥିଲା ଆଉ ଆନିଥିଲା। ଏଇଟା ବି କିନି ନିଜେ ହିଁ କେକ୍ ବାଛିଛେ ଆଉ ଆନିଛେ। ବାକି ଇ କେକ୍ କିନି ଏଇଟା ପିପଲାନିରୁ ଅନା ହେଇଛେ। ତ ଇ କେକ୍ କିନି, ପିପଲାନିର କେକ୍ ମାନେ କିନି ବଢ଼ିଆ ଟେଷ୍ଟ ଲାଗ୍ସି। କେକ୍ କିନି ଦାମ ଦେଲେ ବି କିଛି ନାଇଁ ଲାଗେ ଯଦି ଟେଷ୍ଟ ଭଲ୍ ଅଛି ବୋଇଲେ। ଆଉ ଟେଷ୍ଟ ଯଦି ନାଇଁ ଥିବା ବୋଇଲେ କିନି ନାଇଁ ଭଲ୍ ଲାଗେ। ଆଉ ଟେଷ୍ଟ ଯଦି ଟିକେ ଭଲ୍ ଲାଗୁଛେ ବୋଇଲେ କିନି ସେଟା ଯେତେ ଟଙ୍କା ଦେଲେ ବି ନାଇଁ ବାଧେ। କାହିଁ ଲାଗି ସେଟା ଖାଇ ବନସି। ଆଉ କେକ୍ ମାନେ ଗୋଟେ ଗୋଟେ କିନି ପୁରା ଏତେ ପୁରା ସେ କ୍ରିମ୍ ଗୋଟେ କେନ୍ତା କ୍ରିମ୍ ଦେଇଥିସନ୍ ଯେ କିନି, ସେ କ୍ରିମ୍ ନା ପୁରା ହାତେ ଧରଲେ କିନି ପୁରା ଘି ବାଗି ପୁରା ଚପ୍ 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 କରୁଥିସି। ଆଉ ସେଟା କିନି ବହୁତ ମାନେ ଖରାପ ଲାଗ୍ସି ହେନ୍ତା କେକ୍ଟା, ହେତ୍କି ଟେଷ୍ଟ ନାଇଁ ଲାଗେ। ବାକି ଇ ପିପଲାନିର କେକ୍ ମାନେ କିନି ହେନ୍ତା ମୁଇଁ ଯେତେ ଥର ବି ଆମେ ଆନଲୁନ ହେନ୍ତା ନାଇଁ ଲାଗେ, ବଢ଼ିଆ ଲାଗ୍ସି ହେନର୍ କେକ୍ଟା। ତ ଇଟା କିନି ଯେନ୍ ଟିକେ ଟିକେ ଆମେ ଖୋଉଛୁ କିନି ହେଟା ରାଶିରଟା ଏ। ତ କହେସନ୍ କି ଜନମ୍ ଦିନେ ରାଶି ଲଡୁ ଛୁଆମାନେ ଖାଇଲେ ଭଲ୍ ବୋଲିକିରି। ତ ହେଟା ରାଶିରଟା ହେଟା ଆନିଥିଲେ ସାରିକା, ତ ସମସ୍ତେ ତାକେ ଟିକେ ଟିକେ ହେଟା ଖୋଉଛୁଁ। ଆଉ ସମସ୍ତେ ଇଟା ଆରତି ଟିକେ ଟିକେ ଉତରେଇକିରି ତାହାକେ ଆଶୀର୍ବାଦ ଦଉଛୁଁ। ଆଉ ତାପରେ କେକ୍ କଟିଂ କରାହେବା। ତ ଆପଣମାନେ ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ କେକ୍ କଟିଂର ଭିଡ଼ିଓ। ଆଉ ଛୁଆମାନେ ତ ନାଇଁ ମାନନ୍, ମାନକି କିନି ମୋର୍ ଗ୍ଲୋରିକେ ମୁଇଁ କହେଲି ଯେ ବେଟା, ଆଉ ବାର୍ଥଡେ ନାଇଁ କରୁନ୍ ବେଟା, ସମସ୍ତଙ୍କୁ ଡାକିକିରି ଆମେ ଘରେ ଘରେ ନ କରିଦେମା ବେଲାକେ କିନି ମୋର୍ ଏଡ଼କେ ଟିକେ ଛୁଆ ବାକି ସେ ବି ବୁଝି ପାରିଲା ଆଉ ହଁ ମା, ନାଇଁ କାଟୁଁ ଆମେ, ଆଉ ଘରେ ଘରେ ଖାଲି କାଟିଦେମା ବୋଲିକିରି କହେଲା। ତ ଛୁଆମାନଙ୍କୁ କିନି ଛୋଟ୍ ଦିନୁ ଯେନ୍ଟା ଶିଖାଲେ କିନି ସେଟା ହିଁ ସେମାନେ ଶିଖି ଯାଏସନ୍। ଆଉ ନାଇଁ ବଡ଼୍ ହେଲେ ବୁଝବା ବୋଲିକରି ଯେନ୍ କୁହାହେସି କିନି ହେଟା ପୁରା ଭୁଲ୍ ଏ। ଛୁଆମାନେ ଛୋଟ୍ ଦିନୁ ଯେନ୍ତା ହିଁ ଶିକ୍ଷା ପାଇଥିବେ କିନି ସେମାନେ ବଡ଼୍ ହେଲା ତକ୍ କିନି ସେହି ଶିକ୍ଷା ହିଁ ରଖିଥିସନ୍ ଆଉ ସେହି ଜିନିଷ୍ ହିଁ ମନ୍ ଭିତରେ ରଖିଥିବେ। ଆଉ ବଡ଼୍ ହେଲେ ଚେଞ୍ଜ ହେସନ୍ ଯେନ୍ ବୋଲସନ୍ ହେଟା ଭୁଲ୍ ଏ। ତ ଯେନ୍ଟା ବି ଭଲ୍ ଜିନିଷ୍ ଶିଖାମା ଆମେ ଛୁଆ ଦିନୁ ଛୁଆକେ ଶିଖାବାର୍ କଥା। ତ ଦେଖୁନ୍, ଏଟା କେକ୍ କଟିଂ କରିଦେଲା, ଯେନ୍ ଖୁସ୍ ଯେ ନାଇଁ କହୁନ। ଛୁଆମାନଙ୍କର ତ ଗୋଟେ ସଉକି ଏ ନା। ତ କେକ୍ କଟିଂ କଲା ଆଉ ଏଇଟା ସେ ତାର ବାପା ଆଡ଼େ କରୁଛନ୍ ଯେ ମୁଇଁ କହୁଛେଁ କେକ୍ରେ ପଡ଼ିଯିବା, ଆଡ଼େ କର ବୋଲଛେଁ। ବାକି ସେ ଗ୍ଲୋରି ନାଇଁ କର ବୋଲିକି ମତେ ହେଟା ଖାଇବାର୍ ଲାଗି କହୁଥିଲା କେକ୍, ସେ ସମସ୍ତଙ୍କୁ ଖୁଆ, ତାପରେ ମୁଇଁ ଲାଷ୍ଟରେ ଖାଇମି ବୋଲିକିରି କହିଲି ବୋଲେ ଏଇଟା ସମସ୍ତଙ୍କୁ ସେ ଖୁଅଉଥିଲା। ତ ଏନ୍ତା ହିସାବରେ ବାର୍ଥଡେ ଆମେ ମନାଲୁ। ଆଉ କିନି ନର୍ସରୀରୁ କିନି ଗୋଟେ ଗଛଟେ ଆନିଥିଲୁ, ଗୋଟେ ନାଇଁ ଦୁଇଟା ଗଛ, ଯେନ୍ଟା କି ଆମର ଆଡ଼େ ସୁନା ଖଡ଼ିକା ବୋଲସନ୍, ଇଆଡ଼େ କାଣା କହେସନ୍, ଆପଣମାନେ କାଣା କହେସନ୍ ଯେ କି ଜାନେ। ଆଉ ଗୋଟେ ଗୁଲାପ ଗଛ ଆନିଥିଲୁ, ଗୋଟେ ଗୁଲାପ ଗଛ ଆର୍ ଗୋଟେ ସୁନା ଖଡ଼ିକା ଗଛ ଆନିଥିଲୁ। ତ ଗ୍ଲୋରି ସେ ଗୁଲାପ ଗଛକେ କିନି ବହୁତ ସଉକି। ଆଉ ସେଥର ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ସେଫ୍ଟି ଗଛ ଯେ କିନି, ସେ ସେଫ୍ଟି ଗଛ ବି କିନି ଗ୍ଲୋରି ହିଁ ଆନିଥିଲା। ଆଉ ବହୁତ ପୁରା ସେ ଗଛେ କିନି ପିକ୍ ପିକ୍ ପୁରା ଭରି ହେଇଥିଲା ଫୁଲ୍, ଯେନ୍ଟା କି ବହୁତ ସୁନ୍ଦର ଦିଶୁଥିଲା। ଆପଣମାନଙ୍କୁ ଦେଖେଇଥିଲି ବି ମୁଇଁ।
ବଢ଼ିଆ ଲାଗୁଥିଲା ସେ ଫୁଲ୍ ଗଛ ବି। ସେଟାକେ ବି ଗମଲାରେ କିନି ଜଗା ହେଇଛେ। ଆଉ ଇ ଯେନ୍ ଗୁଲାପ ଗଛ ଯେନ୍ ଅନା ହେଇଛେ କିନି, ସେଟାକେ ବି କିନି ଗମଲାରେ ଜଗା ହେଇଛେ ଇଟାକେ ବି। ତ ଦେଖୁନ୍, ଗମଲାରେ ଜଗେଇ ଦେଲୁ। ଆଉ ଇଟା କିନି ଫୁଲଟେ ଫୁଟିଥିଲା ଆଉ କଢ଼ଟେ ହେଇଥିଲା, ଆମେ ସେନୁ ଆନିଥିଲୁ। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏନ୍ତା ଫୁଲ୍ ଗଛ ମାନେ କିନି ଜଗେଇଥିଲେ କିନି ବଢ଼ିଆ ଲାଗ୍ସି। ହେନ୍ତା ଗୁଟେ ଫୁଲିଥିଲା ଆର୍ ସେ ସାଇଡ୍ ଗୁଟେ କଢ଼ ଜନା ପଡୁଛେ ଦେଖୁନ୍, ଦେଖଉଛେ ଆପଣମାନଙ୍କୁ। ଏଇଟା ଗୋଟେ କଢ଼ ହେଇଛେ ଦେଖୁନ୍। ଆଉ ଗୋଟେ ସୁନା ଖଡ଼ିକା ଗଛଟେ ଅନା ହେଇଥିଲା। ଦେଖୁନ୍, ଏଇଟା ଦୁଇଟା ଗଛ ଆଉ ଦୁଇଟା ଗଛକେ ବି ଗମଲାରେ ଜଗା ହେଇଛେ। ତ ଏନ୍ତା ହିସାବରେ ହିଁ ବାର୍ଥଡେ କମ୍ପ୍ଲିଟ୍ ହେଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।